ପୁଷ୍ପାରାଜକୁ ବି ପଛରେ ପକାଇଦେଲା। ହଁ ଆଜ୍ଞା, ଟ୍ରକ୍ରେ ଚାଲିଥିଲା ଏହି କାର୍ଯ୍ୟ। ଟ୍ରକ୍ରେ ଅଛି ବସ୍ତା ବସ୍ତା କୁଣ୍ଡା, ଆଉ ସେଇ କୁଣ୍ଡା ଭିତରୁ ଯାହା ବାହାରିଛି ଆପଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ କୁଣ୍ଡା ବସ୍ତା ଭିତରୁ ବାହାରୁଛି ପୁଳା ପୁଳା ଗଞ୍ଜେଇ, ଆଉ ସେଇ ଗଞ୍ଜେଇର ମୂଲ୍ୟ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଆଉ ଏତେ ପରିମାଣର ଗଞ୍ଜେଇ ଟ୍ରକ୍ରୁ ବାହାରୁଛି ଯାହାକୁ ଲୋକେ ଦେଖି ମଧ୍ୟ ଚକିତ ହୋଇଯାଇଛନ୍ତି। ହାଇଦ୍ରାବାଦ ଚାଲାଣ ବେଳେ କୁଣ୍ଡା ବୋଝେଇ ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ମାଲକାନଗିରି ଜିଲ୍ଲା କାଳିମେଳା ଅଞ୍ଚଳରେ କୁଣ୍ଡା ଭିତରେ ଚାଲିଥିଲା ଗଞ୍ଜେଇ ବେପାର। ଏହିପରି ଭାବରେ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ କାଳିମେଳା ପୋଲିସ ଏକ ଟ୍ରକ୍ ସହ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। ଏଥିସହ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଆଜି ସକାଳେ ସବୁଦିନ ପରି କାଳିମେଳା ଫାୟାର ଷ୍ଟେସନ ନିକଟରେ ନାକାରେ ଥିବା ଥାନା ଅଧିକାରୀ ଚକ୍ରକାନ୍ତ ତାଣ୍ଡିଙ୍କ ନେତୃତ୍ୱରେ ପୋଲିସ ଯାନବାହନ ଯାଞ୍ଚ କରୁଥିଲେ। ତେବେ ମାଲକାନଗିରି ପଟୁ ମୋଟୁ ଯାଉଥିବା ଏକ ଆଇଚର ଟ୍ରକ୍କୁ ପୋଲିସ ସନ୍ଦେହରେ ଯାଞ୍ଚ କରିଥିଲା। ଆଉ ସେ ଯାଞ୍ଚ ବେଳେ ଟ୍ରକ୍ରେ ବସ୍ତା ବସ୍ତା କୁଣ୍ଡା ଥିବାବେଳେ ଟ୍ରକ୍ର ଡାଲା ଭିତରେ ଏକ ସିକ୍ରେଟ୍ ଚ୍ୟାମ୍ବର ଥିଲା। ଆଉ ସେ ସିକ୍ରେଟ୍ ଚାମ୍ବରରେ 631 କିଲୋ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଏହି ଗଞ୍ଜେଇକୁ ପ୍ୟାକେଟ୍ କରାଯାଇ ଚ୍ୟାମ୍ବର ଭିତରେ ଲୁଚାଇ ରଖାଯାଇଥିଲା, ଆଉ ତାହା ଉପରେ କୁଣ୍ଡା ବସ୍ତାକୁ ସଜେଇ ରଖିଥିଲେ। ହଁ ଆଜ୍ଞା, ଭିନ୍ନ ଭିନ୍ନ ପକେଟ୍ କରି ଅତି ସତର୍କତାର ସହିତ ଏହି ଗଞ୍ଜେଇ ସବୁ ରଖାଯାଇ ହାଇଦ୍ରାବାଦକୁ ଚାଲାଣ କରାଯାଇଥାନ୍ତା। ଜବତ ଗଞ୍ଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିଥିବାରୁ ସେଥିରେ 631 କେଜି ଗଞ୍ଜେଇ ରହିଥିବା ଜଣାପଡ଼ିଥିଲା, ଯାହାର ଆନୁମାନିକ ମୂଲ୍ୟ ବଜାରରେ 70 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଘଟଣାରେ କାଳିମେଳା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ମାଲକାନଗିରି ଜିଲ୍ଲା କାଳିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।